ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏହି ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଏହି ମଞ୍ଚରେ ଆମେ ଆଧ୍ୟାତ୍ମିକ ଏବଂ ସାହିତ୍ୟିକ ତଥା କାବ୍ୟିକ ଚର୍ଚ୍ଚା ଭିତରେ ପାଲା ପରିବେଷଣ କରାଉଛୁ। ଏ ପାଲା ଭିତରେ ଆପଣମାନେ ନିଜର ସଂସ୍କୃତିର ପଦଚିହ୍ନକୁ ଅନୁସରଣ କରୁଛନ୍ତି ଏବଂ ଆପଣମାନେ ନିତ୍ୟ ନିୟମିତ ଭାବରେ ସୁନ୍ଦର ଭାବରେ ପାଲା ଦେଖୁଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି। ଆନନ୍ଦର କଥା, ଆପଣମାନଙ୍କୁ ସାଧୁବାଦ ଜଣାଉଛୁ। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ବିଲ୍ୱମଙ୍ଗଳରୁ ଲୀଳାସୁଖ, ଏହି ବାଦିପାଲା ପ୍ରସଙ୍ଗର ପ୍ରଥମ ଭାଗ। ଯେଉଁ ଦୁଇ ଜଣ ପ୍ରବୀଣା ଗାୟିକା ତାକୁ ଗାଇଥିଲେ, ସେମାନେ ଏ ଦ୍ୱିତୀୟ ଭାଗ ପରିବେଷଣ କରିବା ପାଇଁ ଉପସ୍ଥିତ ଅଛନ୍ତି। ସେମାନେ ହେଲେ ଗାୟିକା ବାଣୀକଣ୍ଠୀ ବୀଣାପାଣି ବାରିକ ଏବଂ ଗାୟିକା ପ୍ରିୟଦର୍ଶିନୀ ବେବୀ ମିଶ୍ର। ପ୍ରଥମେ ମଞ୍ଚରେ ଅଛନ୍ତି ଗାୟିକା ବାଣୀକଣ୍ଠୀ ବୀଣାପାଣି ବାରିକ। ସେ ଆଚାର୍ଯ୍ୟ ବିଲ୍ୱମଙ୍ଗଳଙ୍କର ଚିନ୍ତାମଣି ପ୍ରୀତିକୁ ସୁନ୍ଦର ଭାବରେ ଆପଣମାନଙ୍କ ଆଗରେ ପରିବେଷଣ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରିୟ ସଜନୀ, କି ନ ଶୁଣିଲା ମୋର ଶ୍ରୁତି ପ୍ରିୟ ସଜନୀ, ପ୍ରିୟ ସଜନୀ, କି ନ ଶୁଣିଲା ଶ୍ରୁତିରେ, ମେଣ୍ଢା ଜଗା ପିଲା ପଣ୍ଡା ସାଜିଲେଣି।
ଆଉ ମେଣ୍ଢା ପିଲା ପଣ୍ଡା ସାଜିଲେଣି।
ମେଣ୍ଢା ଜଗା ପିଲା ପଣ୍ଡା ସାଜିଲେଣି।
ଆଉ ମେଣ୍ଢା ଜଗା ପିଲା ପଣ୍ଡା ସାଜିଲେଣି।
କହିବେ ଟି ମହାମନ୍ତ୍ରଟି ପ୍ରିୟ ସଜନୀ, ପ୍ରିୟ ସଜନୀ, ଶୁଣିଲା ମୋର ଲକ୍ଷ୍ୟ ଦେବ ମୋର ବରଣ୍ୟ ସନ୍ଥ ସମାଜ। ଇଏ ହେଲା ଆଜ୍ଞା ପ୍ରାର୍ଥନା ଚ୍ୟାନେଲ ପାଲା, ବାଦ ପାଲା। ଆଜ୍ଞା କୁ ଅଗଣିତ କଳାକାର, ଅଗଣିତ ଦର୍ଶକ ଦର୍ଶିକା ସମସ୍ତେ ଆଜ୍ଞା ଉପଭୋଗ କରୁଛନ୍ତି, ଶୁଣୁଛନ୍ତି। ମୋର ସାନ ଭଉଣୀ କେତେ ପଦ କଥା କହିଲେ। ଆଜ୍ଞା ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ରହିଛି। ଭଉଣୀ ମୋର ବିଲ୍ୱମଙ୍ଗଳକୁ ନେଇଗଲେ ଏକାଥରକେ। ଆଜ୍ଞା ହଁ, ବେଶ୍ୟା ଚିନ୍ତାମଣିପୁରକୁ ମୁଁ ନେଇଥିଲି, ବିଲ୍ୱମଙ୍ଗଳକୁ ଫେରାଇ ଆଣିଲେ, ତାଙ୍କ ବାପା ମରିଯାଇଛନ୍ତି। ଆଜ୍ଞା ମୋର ଗୁରୁ ହେଲେ ଗାୟକ କଳାନିଧି କାଳନ୍ଦୀ ଚରଣ ବାରିକ ବାବା। ଆଜ୍ଞା ସେ ଯେତେବେଳେ ଏ ବହିଟିକୁ କରନ୍ତି, ସମସ୍ତେ ଆଜ୍ଞା କାନ୍ଦୁଥାନ୍ତି। ତେଣୁ ସେ ନାଟକ କୌଣସି ମତେ 4 ଘଣ୍ଟାରେ ସରେନି।
ନା।
କି ପ୍ରକାର ଯୋଉଠି ଆଜ୍ଞା ଯୋଉ ଭଳି ଅଳଙ୍କାର ଦିଆଯିବ, ସେ ଆଜ୍ଞା ପ୍ରଚୁର୍ଯ୍ୟ ହୋଇଥିବ। ବୃଦ୍ଧ ଏଇଠି ମୋର କହିବାର ତାତ୍ପର୍ଯ୍ୟ, ଜୟମଙ୍ଗଳ ଆଜ୍ଞା ହଁ ବୃଦ୍ଧ ଅବସ୍ଥାରେ ପଡ଼ିଛନ୍ତି। ବୃଦ୍ଧ ଅବସ୍ଥାଟା କେମିତି ଆସେ?
କେମିତି?
ତମେ ତ ସେ ଗହିରକୁ ଯାଇନ, ଚାଷ କରିନ, ତମେ ଜାଣିବ କେମିତି?
ହଁ, କେମିତି ଜାଣିବ?
ବୃଦ୍ଧ ଅବସ୍ଥା ଆଜ୍ଞା କେମିତି ଆସିଥାଏ?
କେମିତି?
କେତେବେଳେ ବୃଦ୍ଧ ଅବସ୍ଥା ଆସିଥାଏ?
କେତେବେଳେ?
ଆପଣଙ୍କର ଭର୍ତ୍ତୃହରି ଆଜ୍ଞା ଗୋଟା ଶ୍ଲୋକ ପଢିବି। ସେ କଣ କହିଲେ?
କଣ କହିଲେ?
କହିଲେ, ଗାତ୍ର ସଂକୁଚିତ ଗତିର୍ବିଗଳିତ ଦନ୍ତାବଳି ଦୃଷ୍ଟି ନସତି ବର୍ଦ୍ଧତେ ବଧିରତଂ ବକ୍ରେଞ୍ଜ ଲାଳୟତେ। ବାକ୍ୟ ନାଦ୍ରିୟ ଚେତ ବାନ୍ଧବା ଜନା ଭାର୍ଯ୍ୟାନୌ ଶୁଶ୍ରୂଷତେ। ଆହନ୍ତୌ ପୁରୁଷସ୍ୟ ଜୀର୍ଣ୍ଣ ବୟସ।
ତାତ୍ପର୍ଯ୍ୟ ବାର୍ଦ୍ଧକ୍ୟ ଅବସ୍ଥା।
ଆଜ୍ଞା।
ଆଜ୍ଞା, ବାର୍ଦ୍ଧକ୍ୟ ଅବସ୍ଥା। ପାଲା ଗୋଟେ ହେଲା ଗଣଶିକ୍ଷା।
ଗଣଶିକ୍ଷା।
ଆମେ ମାନେ ଆଜ୍ଞା ହଁ କିଛି ଶିକ୍ଷା ଦେବା, ଅନ୍ୟ ଦର୍ଶକ ଦର୍ଶିକା ସମସ୍ତେ ଶୁଣିବେ, ସେମାନେ ଆଜ୍ଞା କିଛି ଶିଖିପାରିବେ। ବାର୍ଦ୍ଧକ୍ୟ ଅବସ୍ଥା ଯେତେବେଳେ ଆସିଲା, ନିକଟରେ ପୁଅ ନାହିଁ, ବୋହୂ ସୁଜାତା ବସିଛି, ଶ୍ୱଶୁରଙ୍କର ପଦ ସେବା କରୁଛି।
ପୁଅ ନାହିଁ।
ଇଏ ବାର୍ଦ୍ଧକ୍ୟ ଅବସ୍ଥାଟା କେମିତି ଆସିଲା ଆମେ କହିବାନି। ବାପା ଭର୍ତ୍ତୃହରି କହିଲେ ଗାତ୍ର ବୋଲନ୍ତି ଆଜ୍ଞା ଶରୀର।
ଶରୀର।
ଯେତେବେଳେ ମଣିଷର ବୃଦ୍ଧ ବୟସ ଆସିଥାଏ, ଇଏ ଶରୀରର ସମସ୍ତ ଚମଡ଼ା ଗୁଡାକ ଲୋଚା କୋଚା ହୁଏ, ଗତିରେ ବିଗଳିତ, ଚାଲିବା ପାଇଁ ଶକ୍ତି ନଥାଏ, ଭ୍ରଷ୍ଟାଚ ଦନ୍ତାବଳି, ଦାନ୍ତ ଆଜ୍ଞା ଝଡି ପଡେ, ଆଖିକି ଦେଖାଯାଏ ନା, କାନକୁ ଶୁଭେ ନା, ବାକ୍ୟ ନା ଦ୍ରିୟଚେତ ବାନ୍ଧବା ଜନା।
ନା ନା।
ବନ୍ଧୁ ବାନ୍ଧବ ମାନେ କେହି କଥା ଦିଅନ୍ତିନି।
ନା ନା।
କାହିଁକି ବୁଢାକୁ ଦୁଶୁନି, ବୁଢାକୁ ଶୁଭୁନି। ବୁଢା ବାରମ୍ବାର ପଚାରିବ କିଏ କିଏ?
କିଏ କିଏ?
ବନ୍ଧୁ ବାନ୍ଧବ ମାନେ ଆଜ୍ଞା କଥା ଦେବେନି, ସିଧା ପଳେଇବେ। ଆଜ୍ଞା, ଭାର୍ଯ୍ୟା ନ ଶୁଶ୍ରୂଷତେ, ଯୋଉ ଭାର୍ଯ୍ୟା କହେ ମୋ ସ୍ୱାମୀ ଇହକାଳର ଦେବତା, ପରକାଳର ଦେବତା, ସେ ଭାର୍ଯ୍ୟା ଯେତେବେଳେ ଏ ସ୍ୱାମୀର ବୃଦ୍ଧ ବୟସ ଆସିଥାଏ, ସେ ଭାର୍ଯ୍ୟା ତା ସ୍ୱାମୀକୁ ଚାହେନି ରେ। ଜୟମଙ୍ଗଳଙ୍କର ବୃଦ୍ଧ ଅବସ୍ଥା, ପୁଅ ନାହିଁ ନିକଟରେ।
ନା।
ଆଜ୍ଞା, କିଭଳି ଭାବରେ ରୋଗ ଶଯ୍ୟାରେ ପଡିଛନ୍ତି, ଡାକୁଛନ୍ତି। ସେ ପଦ ବି ମୋ ଭଉଣୀ ମୋର ଗାଇଲେନି। ବାପା ଶିବ ଶଙ୍କରକୁ ଡାକି ଆଜ୍ଞା ହଁ ଜୟମଙ୍ଗଳଙ୍କର ଜୀବନ ଚାଲି ଯାଇଛି। ଛାଡ଼ନ୍ତୁ, ଭଉଣୀ ତମର କହିଗଲାଣି। ବର୍ତ୍ତମାନ ଶ୍ରାଦ୍ଧ କାର୍ଯ୍ୟ ସରିଯାଇଛି। ପ୍ରଶ୍ନଟିଏ ରଖିଛନ୍ତି। ପ୍ରଶ୍ନ ମୋର ଅନେକ ଦୂରରେ ଅଛି। ଯାହା ହଉ ଭଉଣୀ ମତେ ସୂଚେଇ ଦେଇଛନ୍ତି। ଏ ହେ ବିଲ୍ୱମଙ୍ଗଳ ଯାହାକୁ ଗୁରୁ କରିଥିଲେ, ଗୁରୁଙ୍କର ନାମ କଣ?
କଣ?
ଗୁରୁଙ୍କର ନାମ ହେଲା ଆଜ୍ଞା ସମଗୁରୁ। ବିଦ୍ୟା ଅଧ୍ୟୟନ କରନ୍ତି ସମଗୁରୁଙ୍କ ପାଖରେ। ଛାଡ଼ି ଦିଅ ସେ କଥା। ତେଣୁ ହଁ କଥା ରହିଲା କୋଉଠି ଭଉଣୀଙ୍କର? ବିଲ୍ୱମଙ୍ଗଳ ବର୍ତ୍ତମାନ ଆଜ୍ଞା ଶ୍ରାଦ୍ଧ କ୍ଷେତ୍ରରେ ବସିଛି, ଶ୍ରାଦ୍ଧ କ୍ଷେତ୍ରରେ ମନ ନାହିଁ।
ନା ନା।
ମନ ରହିଛି ବେଶ୍ୟା ଚିନ୍ତାମଣିପୁରରେ।
ହଁ ହଁ।
ଏଇ ସମୟରେ ପୁରୋଧା ମହାଶୟ କହିଲେ, ଆରେ ବିଲ୍ୱମଙ୍ଗଳରେ ପିତାଙ୍କର ପ୍ରେତାତ୍ମା ସଦ୍ଗତି ପାଇଁ ଟୋପାଏ ହେ ପାଣି ଟିକେ ଦେଇଦେ ପାତ୍ରୀରେ, ଆତ୍ମା ତାଙ୍କର ସଦ୍ଗତି ହବ।
ହଁ ହଁ। କଣ ମୋର ହାତରୁ ପାଣି?
ବିଲ୍ୱମଙ୍ଗଳ କହିଲେ, କହିଲେ ଦୁନିଆରେ ନାହିଁ ପୋଖରୀ, ପାଟ ପାଣି ଗହିରୀ,
ପାଣି ଗହିରୀ ରେ ମାନସ ନାଇଁ ପାଣି ଗହିରୀ।
ଧାଇ ଆସୁଥିବେ ମୋ ପିତା ସରଗର ଭିକାରୀ।
ଆରେ ହେ,
ଦୁନିଆରେ ଏତେ ନଈ ନାଳ କେନାଲ ମୋ ବାପା କୋଉଠାରୁ ପାଣି ଟୋପାଏ ପାଇପାରିବେନି।
ଅଛି, ମୋରି ହାତରୁ?
ଆପଣଙ୍କର ଏ ତମ୍ବା ପାତ୍ରୀରେ ମୁଁ ପାଣି ଟିକେ ଟେକିଦେବି, ମୋ ବାପା ସ୍ୱର୍ଗରୁ ଆଁ କରି ଆସି ପିଇବେ।
ଏ ମୁକ୍ତି ପାଇବେ।
ଛାଡ଼ ଛାଡ଼, ଆପଣଙ୍କର ଏ ଭଣ୍ଡ ନୀତି। ଆପଣ ଆଉ ମତେ ବିଳମ୍ବ କରନ୍ତୁନି।
ନା।
ମୋ ଚିନ୍ତାମଣିପୁରକୁ ମୁଁ କିଭଳି ଭାବରେ ଯିବି?
ଚିନ୍ତାମଣି।
କହିଲେ ଠିକ ଅଛି, ତୁ ହଉ ପାଣି ନ ଦେ, ଟିକେ ପିଣ୍ଡ ମୁଠେ ପକେଇ ଦେ, କୌଣସି ମତେ ଚାଲିଯା।
ବାସ୍।
ଏ ପିଣ୍ଡ ପିଣ୍ଡ ବୋଲି କେ ଜାଣି କେତେ ଗଡାଇ ଦେଲା।
ଧୀରେ ହୋ।
ଥୋଇ ଦିଅ ପୋଥି ପୁରାଣ ସବୁ ଭଣ୍ଡଙ୍କ ଖେଳା। କହିଲେ ହେ ପିଣ୍ଡ ପିଣ୍ଡ ବୋଲି କେତେ କୁଆଡେ ବାଢି ଦେଲା। କହିଲା ଏଗୁଡା ସବୁ ଭଣ୍ଡ କଥା।
ଏ ଭଣ୍ଡ କଥା, ଭଣ୍ଡ କଥା।
ତେଣୁ ଆପଣ ମତେ କାହିଁକି ଠକାମିରେ ପକାଉଛନ୍ତି? ମୋ ଚିନ୍ତାମଣିପୁରକୁ ଯିବି। ଆଜ୍ଞା, ଚିନ୍ତାମଣିପୁରକୁ ଯିବା ପାଇଁ ଉଦ୍ୟମ ହେଇ ଚାଲିଛନ୍ତି। ଏଇ ସମୟରେ ଅଚାନକ ବର୍ଷା ବର୍ଷି ଯାଉଛି। ଆକାଶରେ କଳାହାଣ୍ଡିଆ ମେଘଟା ଢାଙ୍କି ଦେଇଛି। ସୁ ସୁ ଗର୍ଜନ କରି ମେଘ ଗୁଡାକ ବର୍ଷି ଯାଉଛି ଆଜ୍ଞା, ଘଡଘଡି ମାରୁଛି। କାହାରିକୁ ଖାତିରି କରୁନି ଆପଣଙ୍କର ବିଲ୍ୱମଙ୍ଗଳ। ବାପା ପହଞ୍ଚିଗଲା କୃଷ୍ଣାବେଣୀ ନଦୀ ନିକଟରେ। କହିଲେ ଖେଳିଲା ବିଜୁଳି ପତାକା ବଜ୍ର ବାଇ ଦବାଇ।
ଧୀରେ ହୋ।
ବରଷା ରାଜା କି ବିଜୟ ଗାମୀ ମନର ଯାଇ। କୃଷ୍ଣାବେଣୀ ନଦୀ ନିକଟରେ ପହଞ୍ଚିଗଲା।
ଆଜ୍ଞା, ବିଜୁଳି ଘଡ଼ଘଡ଼ି ମାରୁଛି, ନଦୀ ଆଜ୍ଞା ଜଳପୂର୍ଣ୍ଣ ଅଛି।
ହଁ। ହଁ।
ହଠାତ୍ ନଦୀକି ଦେଖି ଚମକି ପଡ଼ିଲା, କହିଲା ଏଇଟା ନଦୀ ନୁହଁ, ଏଇଟା ନଦୀ ନୁହଁ, ଏଇଟା ଗୋଟେ ନାଗ ସର୍ପ।
ଏ ନା, ଆଉ କଣ? ଏ ନଦୀ ନୁହଁ, ନାଗ ସର୍ପ।
ମୋର ବିଚାରକ ମଣ୍ଡଳୀ, ନଦୀଟା ଗୋଟାଏ ନାଗ ସହିତ ସମାନ।
ହଁ, ସମାନ।
କେମିତିକା?
କେମିତି?
କେମିତି?
ଆପଣଙ୍କର କବି ସମ୍ରାଟ ଭଞ୍ଜ ପୁଅ କହିଲେ, କହିଲେ ଏ ନଦୀଟା ନାଗ ସହିତ ସମାନ।
କଣ? କେମିତି ସମାନ?
ଯଦି ନଦୀଟା ନାଗ ସହିତ ସମାନ ଆଜ୍ଞା, ନାଗ ସର୍ପର କାତି ଥାଏ, ନାଗ ସର୍ପର ଫଣା ଥାଏ, ନାଗ ସର୍ପର ସଦା ସର୍ବଦା ସୁ ସୁ ଗର୍ଜନ କରି ଯାଏ।
ହଁ, କାତି, ଫଣା ଥାଏ, ହଁ,
ଇଏ ନାଗ ସର୍ପଟା କେମିତି ସମାନ ହବ?
ହଁ,
କେମିତି?
ଭଞ୍ଜ ପୁଅ କହିଲେ, କହିଲେ ନଦୀ ନାଗ କଲେ ବେଗେ ଗମନ,
ଗମନରେ ଦିନେ ଗମନ,
ଲହରୀ ରସନା ସୁକାର ସୋନ,
ସୁକାର ସୋନରେ ସୁକାର ସୋନା,
ଫେନ କଞ୍ଚୁକ ବ୍ରହ୍ମ ଚକ୍ର ସହି,
ସେଉତେ କରି
ସାଗର ବିଡ଼େ ରହିବାକୁ ଯାଇ, ଚାହିଁ ଦୂର ଯେ ଚାହିଁ
ଦୂର ଦେ, ଦୂର ଦେ, ଦେ।
ଆରେ ନିରତେ ଆରମ୍ଭିଲେ ଅର୍ଥ ସ୍ୱର। ଆପଣଙ୍କର କବି ସମ୍ରାଟ ଭଞ୍ଜ କହିଲେ ନଦୀ ନାଗ ସହିତ ସମାନ।
ହଁ ହଁ
ନା, ନଦୀ ସର୍ପ, ନଦୀଟା ଯେତେବେଳେ ଜଳମଗ୍ନ ଥାଏ ସୁ ସୁ ହେଇ ଗର୍ଜନ କରି ଚାଲିଥାଏ।
ହଁ, ଚାଲିଥାଏ
ବାସ୍।
ଆଜ୍ଞା, ସାପଟା ଯିବା ସମୟରେ ସୁ ସୁ ଗର୍ଜନ କରେ।
କରେ
ହଁ,
କହିଲେ ହେ ନାଗ ସର୍ପର ମୁଣ୍ଡରେ ଆଜ୍ଞା ଚକ୍ର ଚିହ୍ନ ଥାଏ,
ଚକ୍ର ଚିହ୍ନ।
ଥାଏ।
ଇଏ ନଦୀର ମୁଣ୍ଡରେ କିଏ ଚକ୍ର ଚିହ୍ନ କାହିଁ? ନା, ଯେତେବେଳେ ନଦୀଟା ଜଳପୂର୍ଣ୍ଣ ଥାଏ ସ୍ଥାନେ ସ୍ଥାନେ ଆଜ୍ଞା ଭଉଁରୀ ସୃଷ୍ଟି ହୁଏ।
ହଁ
ବାସ୍।
କାବ୍ୟକର୍ତ୍ତାଙ୍କର ଚିନ୍ତାଧାରା ଏଇଟା ନଦୀର ଭଉଁରୀ ନୁହଁ, ଇଏ ହେଲା ନାଗ ସର୍ପର ଚକ୍ର ଚିହ୍ନ।
ହଁ, ନା,
ଚିହ୍ନ।
ଚକ୍ର ଚିହ୍ନ।
ଆଜ୍ଞା ହଁ, ନାଗ ସର୍ପର ଗୋଟେ କାତି ଥାଏ, ତାହେଲେ ଜଳରେ କତି କିଏ ସେ?
ହଁ, କାତି କିଏ?
ନା, ଅଧିକ ଜଳପୂର୍ଣ୍ଣ ହେଲେ ଜଳରେ ଆଜ୍ଞା ଫେଣ ଉଠିଥାଏ।
ହଁ ହଁ
ଥାଏ।
କାବ୍ୟକର୍ତ୍ତାଙ୍କର ଚିନ୍ତା ଇଏ ହେ ଜଳର ଫେଣ ନୁହେଁ, ଇଏ
ହଁ,
ବେଶ।
ହେଲା ନାଗସାପର କାତି।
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 ତେଣୁ ଆପଣଙ୍କର ବିଲ୍ୱମଙ୍ଗଳ ନଦୀ କୂଳ ଚିନ୍ତା କରୁଛି,
ହଁ
ହଁ।
କହିଲା ହେ ପ୍ରିୟତମା ଚିନ୍ତାମଣି,
ହଁ
କିଭଳି ଭାବରେ ତମ ଦର୍ଶନ ପାଇବି, କେମିତି ଦର୍ଶନ ପାଇବି, କେମିତି ସାକ୍ଷାତ କରିବି?
ହଁ ହଁ,
ଅଗାଧ ଜଳ, ନଦୀରେ ଥଳ କୂଳ ନାହିଁ, କୌଣସି ନାବିକ ନାହାନ୍ତି, ଭୟାଭୟ ନଦୀ କେମିତି ପାରି ହେବି?
ନା ନା, ହଁ,
କେମିତି?
ତଥାପି ମୁଁ ନିଶ୍ଚୟ ତୁମ ନିକଟକୁ ଯିବି।
ଯିବି।
ଶେଷରେ ଯଦି କୌଣସି ନାବିକ ନ ପାଇବି ତାହେଲେ ନଦୀକୁ ଲମ୍ପ କରିବି।
ହଁ, କରିବି।
ବାସ୍।
ଏଇ କଥା ମନ ମଧ୍ୟରେ ବିଚାର କରି ଗୋଟିଏ ଘାଟକୁ ଚାଲିଲା।
ହଁ,
ଯେତେବେଳେ ସେ ଘାଟରେ ପହଞ୍ଚିଗଲା, ଦେଖିଲା କୌଣସି ନାବିକ ନାହାନ୍ତି।
ନା ନା
କହିଲା ଏ ଘାଟରେ ନାବିକ ନାହାନ୍ତି,
ନା,
ନା।
ଆଉ ଅନ୍ୟ ଘାଟରେ ନାବିକ ଥିବେ।
ଥିବେ।
ଆଜ୍ଞା, ଦୁଇଟା ତିନିଟା ଘାଟ ଦେଖିଲେ,
ହଁ,
ହଁ।
ଦେଖିଲେ କୌଣସି ଘାଟରେ ନାବିକ ନାହାନ୍ତି।
ନାହିଁ।
ନାଇଁ ନାଇଁ।
ହେଲେ ଚିନ୍ତାମଣି, ତମ ବିଚ୍ଛେଦରେ କଣ ଏ ନଦୀ କୂଳରେ ମୋର ପ୍ରାଣ ଚାଲିଯିବ?
ଚିନ୍ତାମଣି, ହଁ,
ତମ ସହିତ କଣ ମୋର ଆଉ ସାକ୍ଷାତ ହୋଇପାରିବନି?
ନା,
ନା ଚିନ୍ତାମଣି, ମୁଁ ନିଶ୍ଚୟ ତୁମକୁ ଭେଟ ହେବି।
ହଁ।
ହଁ
ହଁ।
ଏଇ କଥା କହି ଆପଣଙ୍କର ବିଲ୍ୱମଙ୍ଗଳ
ହଁ
ଏକାଳେ ପ୍ରେମିକ ପରାଣ ଝାସିଲା ଅଥଳ ନଦୀର ସ୍ରୋତ, ଭାସିଗଲା କେଉଁ ଅନ୍ଧାରରେ ଭୀମା, ଅନ୍ଧାରରେ ଭୀମା, ଏ ତଟିନୀ ଲହରୀ ତଳ।
ହଁ,
କୌଣସି ମତେ ଆଜ୍ଞା ନଦୀକୁ ଲମ୍ଫ କରିଦେଇଛି।
ହୁଁ, ହଁ,
ଆପଣମାନେ କହିବେ ଇଏ ନଦୀ ପାରି ହେଲା କେମିତି?
କେମିତି?
ସେ କଥା ନ କହି ଚିନ୍ତାମଣି କଥା ମୁଁ କହିଲାଣି।
ହଁ ହଁ
ବେଶିଆ ଚିନ୍ତାମଣିପୁରକୁ ଚାଲିଲେ ଆପଣଙ୍କର ବିଲ୍ୱମଙ୍ଗଳ।
ହଁ ହଁ
ବାପା, ସମୟ ନାହିଁ, ଏ ନଦୀ କେମିତି ପାରି ହେଲେ
ହଁ
କେମିତି?
ଆଜ୍ଞା ଠିକ ସମୟରେ କହିବି।
ହଁ
ବାସ୍।
ତେଣୁ ଆପଣଙ୍କର ବିଲ୍ୱମଙ୍ଗଳ ଚାଲିଲେ ବେଶିଆ ଚିନ୍ତାମଣିପୁରକୁ।
ହଁ
ତିନି ତାଲା ନାଲିଆ କୋଠା, ଉଚ୍ଚତମ ପ୍ରାଚେରୀ,
ବାସ୍।
ହଁ
ହଁ।
ଇଏ ଏତେ ବଡ଼ ପ୍ରାଚେରୀ କେମିତି ପାରି ହେବେ?
ହଁ
ଏଇ କଥା ବିଚାର କରି ଚାହିଁଛନ୍ତି ବିଲ୍ୱମଙ୍ଗଳ।
ହଁ
ବାସ୍।
କହିଲେ ଉଚ୍ଚତମ ପ୍ରାଚେରୀ କେମିତି ପାରି ହେବି?
ହଁ ହଁ
ଏହି ସମୟରେ ହଠାତ୍ ଆଜ୍ଞା ବିଲ୍ୱମଙ୍ଗଳ ଦେଖିଲେ କଣ ଆଶ୍ଚର୍ଯ୍ୟର ଘଟଣା, ଇଏ ପ୍ରାଚେରୀକୁ ପାରି ହେଇଗଲେ।
କଣ? ହଁ।
ହଁ,
ପ୍ରାଚେରୀ କେମିତି ପାରି ହେଲା?
କେମିତି?
ବାବା, କବିଙ୍କର ନାଟକୀୟ ଛଟାର ଭାବଭଙ୍ଗୀର ଲେଖା।
ହଁ ହଁ,
ଏ କାଳେ ଚମ୍ବିତରେ ଉଚ୍ଚ ଶିଖରୁ କେ ତଳେ ପ୍ରାଚେରୀ ଉପରୁ ଡେଇଁ ପଡ଼ିଛି। ପଡ଼ିଛି ଯେତେବେଳେ ପାତନ ଶବ୍ଦ, ପଡ଼ିବା ଶବ୍ଦ ଶୁଭିଲା, ଇଏ ସଙ୍ଗେ ସଙ୍ଗେ ଚିନ୍ତାମଣି ଉଜ୍ଜଳ ଲାଇଟ୍ ମାନ ଫିଟି କରି ଦାସ ଦାସୀ ମାନେ, ପ୍ରହରୀ ମାନେ ସମସ୍ତେ ଉଠି ପଡ଼ିଛନ୍ତି, ସଂଜ୍ଞାହୀନ ଅବସ୍ଥାରେ ପଡ଼ିଛନ୍ତି, ଅଚେତ ହୋଇ ପଡ଼ିଛନ୍ତି। ଚେତନା ଫେରାଇ ଆଣିଛନ୍ତି ଆଜ୍ଞା ଚିନ୍ତାମଣି।
ଚିନ୍ତାମଣି।
କିଛି ସମୟ ପରେ ଚେତନା ଫେରି ଆସିଛି।
ଫେରିଛି।
ବିଲ୍ୱମଙ୍ଗଳ ଆଜ୍ଞା ହଁ, ନଦୀ କୌଣସି ମତେ ହେ ଚେତନା ଫେରି ଆସିବା ମାତ୍ରେ ଆଜ୍ଞା ଚିନ୍ତାମଣି ପ୍ରଶ୍ନ କରିଛନ୍ତି। କହିଲେ, ବିଲ୍ୱମଙ୍ଗଳ, ଏତେ ବଡ଼ ତିନି ତାଲା ନାଲିଆ କୋଠାର ପ୍ରାଚେରୀ, ଇଏ ପ୍ରାଚୀରଟି କେମିତି ତୁମେ ପାରି ହେଲ?
ଆଜ୍ଞା, ଆସିଲି ଆସିଲି।
ଏ ପ୍ରାଚୀରୀ କିଭଳି ଭାବରେ ପାରି ହେଲ? ଏଇ ଗୋଟାଏ କଥା ମୋର ଭଉଣୀ, ପ୍ରାଚୀରଟି କେମିତି ପାରି ହେଲ? ଆଜ୍ଞା ହଁ, ପହଞ୍ଚିଗଲେ ବିଲ୍ୱମଙ୍ଗଳ। କହିଲେ, ହେ ରେ ସୁନ୍ଦରୀ ଚତୁରୀ ନାୟିକା, ତମେ ପୁରା ମୋ ପାଇଁ ଆସିବା, ମୁଁ ଆସିବା ପାଇଁ ସବୁ ସୁବିଧା କରିଥିଲ।
କରିଥିଲ।
କଣ ସୁବିଧା?
କଣ?
ଦେଖାଇଦେଲା ଆଜ୍ଞା ଗୋଟେ ସୁନ୍ଦର ଚିକଣ ରେଶମୀ ଫିତାକୁ। ଉଜ୍ଜଳ ଲାଇଟ୍ ଫିଟ୍ କରି ଯେତେବେଳେ ପହଞ୍ଚି ଯାଆନ୍ତି ଚିନ୍ତାମଣି ବିଲ୍ୱମଙ୍ଗଳ, ଦେଖିଲେ ମସ୍ତ ଏକ ନାଗ ସର୍ପରେ। ଏ ନାଗ ସର୍ପଟା କିଏ ସେ?
କିଏ?
ଆସିଲେ ମୋର ଭଉଣୀ ଏଇଠି କହିବେ। କହିଲେ, ହେ ଠିକ ଅଛି।
ବାସ୍।
କହିଲେ, ବିଲ୍ୱମଙ୍ଗଳ, ନଦୀରେ ଅଗାଧ ଜଳ, ଇଏ ଅଗାଧ ଜଳକୁ ପାରି ହେଲ କେମିତି?
ବାସ୍। କେମିତି?
ଆଜ୍ଞା ବିଲ୍ୱମଙ୍ଗଳ କହିଲେ, ତମେ ନାବଟେ ପଠେଇଥିଲ, ସେଇ ନାବ ସାହାଯ୍ୟରେ ମୁଁ ପାରି ହୋଇଥିଲି।
ପାରିହେଲି।
ଆପଣଙ୍କର ଚିନ୍ତାମଣି କହିଲେ, ଠିକ ଅଛି, ସେ ନାବଟା କୋଉଠି ରଖିଛ? ନା, ମୁଁ ନଦୀ କୂଳରେ ରଖି ଆସିଛି। ଆଜ୍ଞା ଯାଇ ପହଞ୍ଚିଗଲେ ନଦୀ କୂଳରେ। ଦେଖିଲେ ନଦୀ କୂଳରେ ପହଞ୍ଚି ଯାଇଛନ୍ତି କୋଉ ଦିନର ପଚାଶଟା ଶବଟାଏ, ଇଏ ପୋକ ଗୁଡାକ ସାଲୁ ବାଲୁ ହେଉଛନ୍ତି ଆଜ୍ଞା, ମାଂସ ଗୁଡାକ ପୁଳା ପୁଳା ହେଉଛି, ଗନ୍ଧରେ ଆଜ୍ଞା ନାକ ଫାଟି ଯାଉଛି। ଚମକି ପଡିଲେ ଚିନ୍ତାମଣି, ଧିକାର କଲେ ବିଲ୍ୱମଙ୍ଗଳକୁ। କହିଲେ, ଛି ଛି ଛି, ଏତେ ଏତେ ବଡ କାମାନ୍ଧ ପୁରୁଷ କାମ ବଣରେ ଦଗ୍ଧୀଭୂତ ହୋଇ ଆଜି ଏ ପଚାଶଟା ଶବରେ ଭାସି ଆସି କହୁଛ ମୁଁ ତମକୁ ଗୋଟେ ନାବ ଦେଇଥିଲି।
ନାବ।
ଆଜ୍ଞା ଯେତେବେଳେ ଧିକାର ବଚନ ଶୁଣିଦେଲା ବିଲ୍ୱମଙ୍ଗଳ, ଏଇଠି ଆଜ୍ଞା ଚେତନା ଫେରି ଆସିଲା। କହିଲା, ଇଏ ପ୍ରକୃତରେ ଚିନ୍ତାମଣି ନୁହଁ, ଇଏ ପ୍ରକୃତ ନାରୀ ନୁହଁ। ଯଦି ପ୍ରକୃତରେ ନାରୀ ହୋଇଥାନ୍ତା, ଯେତେ କଷ୍ଟ ସହ୍ୟ କରି ମୁଁ ଆସିଛି, ମୋର ହୃଦୟକୁ ନିଶ୍ଚୟ ଚିହ୍ନି ପାରିଥାନ୍ତା। ନାରୀ ଆଜ୍ଞା ଦୁଇ ପ୍ରକାର। ଗୋଟେ କେମିତିକା? ଆପଣଙ୍କର ଶ୍ଲୋକଟିଏ ପ୍ରମାଣ କରେ। କହିଲେ, କ୍ରୋଧେ ଦାସୀ ରତେ ବେଶ୍ୟା, ଭୋଜନେ ଜନନୀ ସୌମ୍ୟା, ବିପଦେ ସଚିବଶ୍ଚତି, ସା ଭାର୍ଯ୍ୟା ପ୍ରାଣ ଦୁର୍ଲଭା। ଆଜ୍ଞା ଆଉ ଗୋଟାଏ ହେ ରାକ୍ଷସୀ, ଇଏ ହେଲା ଦେବୀ। ରାକ୍ଷସୀ କିଏ ସେ?
କିଏ?
କହିଲେ, କ୍ରୋଧେ ବ୍ୟାଘ୍ରୀ ରତେ ସର୍ପି, ଭୋଜନେ ରାକ୍ଷସୀ ସମା, ବିପଦେ କଳହା ଶୈବ, ସା ଭାର୍ଯ୍ୟା ପ୍ରାଣ କଣ୍ଟକା। ଇଏ ହେଲା ଜୀବନର କଣ୍ଟା। ତେଣୁ ଏଠି ଚିନ୍ତା କଲେ ବିଲ୍ୱମଙ୍ଗଳ ଆଜ୍ଞା, ଫେରିଗଲେ ଚିନ୍ତାମଣିପୁରରୁ, ଚାଲିଲେ ତାଙ୍କର ଗୁରୁଦେବଙ୍କୁ ସ୍ମରଣ କରି, ଗୁରୁ ସୋମଗିରିଙ୍କୁ ହୃଦୟ ମଧ୍ୟରେ ସ୍ମରଣ କରି ଗୋଟାଏ ନଦୀ ବନ୍ଧରେ ବସି ଆଜ୍ଞା ହଁ ଭଗବାନ କୃଷ୍ଣଙ୍କୁ ଜପ କରୁଛନ୍ତି, କଳିଯୁଗର ମହାମନ୍ତ୍ର ଜପ କରୁଛନ୍ତି। କୌଣସି କିଛି ଚିନ୍ତା ନାହିଁ ତାଙ୍କ ମୁଣ୍ଡରେ ପରାତ୍ପର ଚିନ୍ତାମଣିକୁ ପାଇବା ପାଇଁ। ଏ ବିହଳେ ବାହୁଡ଼େ କିବା ଅଙ୍ଗ ରାଗ ନାହିଁ
ସେ
ଝରୁଛି ନୟନୁ ଧାରା, କି ଧନ ଖୋଜଇ
ସେ
କି ଧନ ଖୋଜେଇ ପାଗଳ ହେଇଯାଉଛନ୍ତି। କାହାନ୍ତି ସେ ବିଶ୍ୱ ନିୟନ୍ତା ପରାତ୍ପର ପରମ ବ୍ରହ୍ମ, ସେ ପରାତ୍ପର ଚିନ୍ତାମଣିକୁ ମୁଁ କେଉଁଠାରେ ପାଇବି? ଏଇ କଥା ଭାବି ଭାବି ଯିବା ସମୟରେ ଗୁରୁଦେବଙ୍କୁ ଭେଟ ହୋଇଛନ୍ତି। ନଦୀ କୂଳରେ ବସି ସେଇ ପରାତ୍ପର ବିଶ୍ୱ ନିୟନ୍ତା ଭଗବାନଙ୍କୁ କଳିଯୁଗର ମହାମନ୍ତ୍ର ଜପ କରୁଛନ୍ତି। ଆଜ୍ଞା ଏଇ ସମୟରେ ଇଏ ସାଧବାଣୀ ସ୍ନାନ ସାରି ଆଜ୍ଞା ଫେରୁଥିଲା, ଦେଖିଲା ନଦୀ ବନ୍ଧରେ ଆଜ୍ଞା ବସିଛି ସେଇ ସମୟରେ ସାଧବାଣୀ ନିଜ ପିନ୍ଧିଲା ପଣତ କାନିରେ ଆଜ୍ଞା କେଶ ଗୁଡାକ ଝାଡ଼ି ପକଉଛି, ରଣଝଣ ରଣଝଣ ଶବ୍ଦ ଗୁଡାକ ହେଉଛି।
ବାସ୍ ବାସ୍।
ଏଇ ସମୟରେ ବିଲ୍ୱମଙ୍ଗଳଙ୍କର ଧ୍ୟାନ ଭାଜିଗଲା।
ହଁ।
ଇଏ ଚକ୍ଷୁ ଖୋଲି ଦେଖିଦେଲେ, ଦେଖିଲେ ହେଇଗଲେ, ହେ ଚିନ୍ତାମଣି କି ସୁନ୍ଦରୀ!
ହଁ। ହଁ।
ଆରେ ଇଏ ସାଧବାଣୀ ତ ଆହୁରି ବିଶ୍ୱରୂପା ତେଣୁ ସେଇ ସାଧବାଣୀର ପଛେ ପଛେ ପହଞ୍ଚି ଯାଇଛନ୍ତି ସାଧବାଣୀ ଘରେ।
ଆହୁରି ସୁନ୍ଦରୀ। ଆଚ୍ଛା।
ଆଜ୍ଞା, ସାଧବାଣୀର ଘରରେ ପହଞ୍ଚିଛନ୍ତି।
ବାସ୍।
ଅତିଥି ହେଲେ ଆପଣଙ୍କର ସାଧବାଣୀ ରହିଛନ୍ତି ସେଇଠି, ଅତିଥି ବିଲ୍ୱମଙ୍ଗଳ, ସାଧବ ନାହିଁ। ମୋର କଥାବସ୍ତୁ ରହିଲା ଏଇଠି। ମୋର ଶ୍ରଦ୍ଧେୟ ଭଉଣୀ ଆସିଲେ ପ୍ରଶ୍ନର ଉତ୍ତର ଦେବେ, ଏଇଠୁ ବିଷୟଟି ଠିକ ସେ କହିବେ।
ଦେବେ।
ଆହେ ହେ ଦୀନ ବାନ୍ଧବ, ଆପଣାର କରିନିଅ।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ସବୁ କାଢି ନେଇ କାଙ୍ଗାଳ ସଜାଇ,
ଆଉ ସବୁ କାଢି ନେଇ କାଙ୍ଗାଳ ସଜାଇ,
ଶ୍ରୀ ଚରଣେ ସ୍ଥାନ ଦିଅ।
ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ। ଠାକୁର ଶ୍ରୀ ଅଭିରାମ ପରମହଂସଙ୍କ ରଚନା। ତେବେ ବିଲ୍ୱମଙ୍ଗଳ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ହେ ଦୀନବନ୍ଧୁ, ମୋତେ ତୁମେ ହିଁ ଆପଣାର କରିନିଅ, ତୁମେ ହେଉଛ ଚିନ୍ତାମଣି, ପ୍ରକୃତ ଚିନ୍ତାମଣି ତୁମେ। ଆଉ ଯେଉଁ ଚିନ୍ତାମଣିକୁ ସେ ଭଜିଥିଲେ, ଚିନ୍ତାମଣି ନାମକ ବେଶ୍ୟା, ସଂସାରକୁ ଛାଡ଼ିବା ପାଇଁ ଇଏ ଚିନ୍ତାମଣି ସହଯୋଗ କରିଥିଲେ। ସଂସାରର ସକଳ ମାୟା ଡୋରକୁ କାଟିଦେଇ ଏ ଚିନ୍ତାମଣି ବେଶ୍ୟାଙ୍କ ପାଖରେ ଲଗେଇ ଦେଇଥିଲେ ଭାବ। ଆଉ ବହୁତ ସମୟରେ ଏଇ କାହାଣୀ, ଏଇ ଗପ ବହୁ ପ୍ରକାର ଶୁଣାଯାଏ ଯେ ବିଲ୍ୱମଙ୍ଗଳ ତାଙ୍କ ପିତୃ ଶ୍ରାଦ୍ଧ ସାରି ସେଦିନ ରାତାରାତି ଚାଲି ଆସିଥିଲେ, ଶବରେ ପାରି ହେଇଥିଲେ ନଦୀକୁ ଏବଂ ସର୍ପ ଲାଙ୍ଗୁଳ ଧରି ଉପରକୁ ଉଠିଥିଲେ, ପାଚେରୀ ଡେଇଁ ପଡ଼ିଥିଲେ। କିନ୍ତୁ ଚିନ୍ତାମଣି, ଯିଏ ବେଶ୍ୟା ଚିନ୍ତାମଣି, ସିଏ ବିଲ୍ୱମଙ୍ଗଳକୁ ଚେତନା ଦେଇଥିଲେ ଯେ ମୋତେ କଥା ଦିଅ, ମୁଁ ଯାହା କହିବି ତାହା କରିବ। ତୁମେ ଯେଉଁ ଚିନ୍ତାମଣି ପଛରେ ଗୋଡ଼େଇଛ, ସେ ଚିନ୍ତାମଣି ଗୋଟିଏ ଦେହ ଜୀବୀ ରୂପା ଯିବା ଗଣିକା, କିନ୍ତୁ ପ୍ରକୃତ ବିଶ୍ୱ ଚିନ୍ତାମଣିକୁ ପାଇବା ପାଇଁ ତୁମେ ଚେଷ୍ଟା କର। ବିଲ୍ୱମଙ୍ଗଳର ସେଇ ହେଲେ ଗୁରୁ, ଚିନ୍ତାମଣି ହିଁ ତାଙ୍କର ଗୁରୁ ହେଲେ। ସୋମଗିରି ଥିଲେ ପ୍ରଥମ ଗୁରୁ, କିନ୍ତୁ ଚିନ୍ତାମଣିର ଜୟତୀ ସୋମଗିରିର ଗୁରୁ ମେ। ତେଣୁ ସେଇ ଚିନ୍ତାମଣି ଗୁରୁଙ୍କର ଚେତନା ପାଇ ବିଲ୍ୱମଙ୍ଗଳ ଯାଇଛନ୍ତି ବୃନ୍ଦାବନ ଅଭିମୁଖେ। ପଥ ମଧ୍ୟରେ ସେ ଜଣେ ସାଧବାଣୀକୁ ଦେଖି ସେଠାରେ ମଧ୍ୟ ସେଇ ଚିନ୍ତାମଣିଙ୍କର ସ୍ୱରୂପକୁ ଚିନ୍ତା କରିଛନ୍ତି, ତାଙ୍କ ଘରେ ଅତିଥି ହେଇଛନ୍ତି। ପ୍ରସଙ୍ଗ ଏଇ ଯାକେ ଯାଇଛି। ଏବେ ମଞ୍ଚକୁ ଆମନ୍ତ୍ରଣ କରିବା ଗାୟିକା ପ୍ରିୟଦର୍ଶିନୀ ବେବୀ ମିଶ୍ରଙ୍କୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଉପସ୍ଥିତ ମୋର ସୁଧିକଳ୍ପ ବିଦଗ୍ଧ ସିଂହ ସାମନ୍ତ ବାବୁରେ, ଆମର ଆଜି ଶେଷ ଭାଗ, ବିଲ୍ୱମଙ୍ଗଳ ଶେଷ ଭାଗ।
ଆଜ୍ଞା।
ତେଣୁ ଭଉଣୀ ଆମର ପ୍ରଶ୍ନଟିଏ ରଖିଛନ୍ତି। ଯେଉଁ ସର୍ପ ଦ୍ୱାରା ବିଲ୍ୱମଙ୍ଗଳ ଆସିଥିଲେ ପ୍ରାଚୀର ଦେହରୁ। ସେ ସର୍ପଟି ହେଲା କାହାର?
କାହାର?
ସେ ଆଜ୍ଞା ହେଲା ଅନନ୍ତ ବାସୁକୀ। ସେ ଅନନ୍ତ ବାସୁକୀ ସାହାଯ୍ୟରେ ଆଜ୍ଞା ବିଲ୍ୱମଙ୍ଗଳ ପ୍ରାଚୀର ଦେହରୁ ଆସିଥିଲେ ପାରି ହୋଇକି।
ଆଚ୍ଛା।
ହେଲେ ମୋର ଗୋଟିଏ ପ୍ରଶ୍ନ ରହିବ, ନଦୀରେ ଯୋଉ ଭେଳାଟିରେ ପାରି ହୋଇ ଆସିଥିଲେ, ସେ ଭେଳାଟି କାହାର?
ପ୍ରଶ୍ନ?
ଗୋଟିଏ ପଦ ଗାଇବାକୁ ପଡିବ, ଖାଲି କହିଦେଲେ ଭଉଣୀ ହବନି, ଗାଇବା ପାଇଁ ପଡିବ।
ନା, ନା, ନା।
ତୁଟିଛି ସଂଶୟ, ହଉ ଜାଣିଲି ନିଶ୍ଚୟ, ହଉ ଉନ୍ମାଦ ବାତୁଳ ପ୍ରେମମୟ, ଆରେ ଉନ୍ମାଦ
ବାତୁଳ ପ୍ରେମ ଭରା, ଉନ୍ମାଦ ବାତୁଳ ପ୍ରେମ।
ସୁନ୍ଦର ସୁନ୍ଦର କହୁଛ ଯାହାକୁ, ଗ୍ରୀବାଗଣ୍ଡ କୁଚ ନାସାଦୟ, ମତେ କହିବ କି, ମତେ
କହିବ କି?
ଏ ଦେହ ସେ ସବ ନୋଇବ କେ? ବାବୁରେ, ଆଜି କହିଲେ ଚିନ୍ତାମଣି ବେଶ୍ୟା, କହିଲେ ତୁଟିଛି ସଂଶୟ, ଜାଣିଲେ ନିଶ୍ଚୟ, ଉନ୍ମାଦ ବାତୁଳ ପ୍ରେମମୟ।
ଆଜ୍ଞା। ବାସ୍। ଆଚ୍ଛା।
ହେ ବିଲ୍ୱମଙ୍ଗଳ, ତୁମେ ଆଜି ପାଗଳ ହୋଇଯାଇଛ। ଯେଉଁ ଚିନ୍ତାମଣି ତୁମକୁ ଜଳରାଶିରୁ ପାରି କଲେ, ଯେଉଁ ଚିନ୍ତାମଣି ତୁମକୁ ନାଗସାପ କବଳରୁ ରକ୍ଷା କଲେ, ସେ ଚିନ୍ତାମଣି ମୁଁ ନୁହେଁ।
ନା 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 ନା।
ସେ ଚିନ୍ତାମଣି ହେଲେ ବିଶ୍ୱ ଚିନ୍ତାମଣି।
ବାସ୍।
ଏଇଠି ମୋର ଭଉଣୀକୁ ପ୍ରଶ୍ନଟି ରହିଲା, ଯେଉଁ ଶବ ଦେହରେ ପାରି ହୋଇ ଆସିଥିଲେ, ସେ ଶବଟି କାହାର?
କାହାର?
ଭଉଣୀ ମୋର ଏଇଠି କହିବେ।
ଯୋଉ ପ୍ରଶ୍ନଟି ପଚାରିଲେ ସେ ଅନ୍ୟ କାହାର ଶବ ନୁହଁ, ସେ ହେଲା ଲକ୍ଷ୍ମୀ ହୀରାର ଶବ।
ଭଉଣୀ ମୋର ଯଥାର୍ଥ ଉତ୍ତର ଦେଇଛନ୍ତି। ସେ ଶବଟି ହେଲା ଲକ୍ଷ୍ମୀ ହୀରାର। ଏଇଠି ଆଜ୍ଞା କହିଛନ୍ତି କିଏ ସେ ନା ବିଲ୍ୱମଙ୍ଗଳ କହିଛନ୍ତି ଚିନ୍ତାମଣି। କହିଲେ ହେ ବିଲ୍ୱମଙ୍ଗଳ, ତେଣୁ ମୁଁ ଯେଉଁ ଆଜି ତୁମକୁ ଯେଉଁ ଚିନ୍ତାମଣି ସର୍ପକବଳ ରକ୍ଷା କଲେ, ସେ ଚିନ୍ତାମଣି ମୁଁ ନୁହେଁ, ସେ ଅଛନ୍ତି ଆଜ୍ଞା ବୃନ୍ଦାବନ ଧାମରେ।
ନା, ବାସ୍।
ଏଇଠି ଆଜ୍ଞା ବିଲ୍ୱମଙ୍ଗଳ କହିଛନ୍ତି, ସେ ବୃନ୍ଦାବନ ଧାମଟି କେଉଁଠି?
କଣ? କେଉଁଠି?
ବାବୁର ରାଗ ହେଲା ଚୋଖୀ। କବି ହେଲେ ଅନାଦି ଚରଣ ନାୟକ।
ଆଚ୍ଛା, ଦେଖି।
ଦ୍ୱାଦଶ ବନରେ ସାର ଓ ବୃନ୍ଦାବନ ଏ ସଂସାର,
ହେ ବୃନ୍ଦାବନ ଏ ସଂସାର,
84 କୋଷ ବେଷ୍ଟିତ
ଯାୟତନା।
ଗୋବର୍ଦ୍ଧନ ଜାମ କୁଟ ସ୍ୱର୍ଗ କୁ ଦେଖାଏ ବାଟ,
ସ୍ୱର୍ଗ ଦେଖାଏ ବାଟ।
ଗାଏ ପିକ ଅବିରତ କଳ କୋଜନ ବିରାଜଇ ରାଧିକା କୁଣ୍ଡ,
ବିରାଜଇ ରାଧିକା କୁଣ୍ଡ।
ଆରେ ସର୍ବ ଦୁରିତ। ଦ୍ୱାଦଶ ବନର ସାର ବୃନ୍ଦାବନ ଏ ସାର, 84 କୋଷ ବେଷ୍ଟିତ ଯାୟତନ। ପଣ୍ଡିତ ଆଜ୍ଞା ବିଚାର କରନ୍ତୁ, 12ଟି ବନର ସମାହାରେ ବୃନ୍ଦାବନ ହୋଇଛି। ତାହେଲେ 12ଟି ବନ କିଏ ସେ?
ବାର ବନ କିଏ ସେ?
ନା ଭାଦ୍ରଶ୍ରୀ ଲୋହ ଭାଣ୍ଡରେ ମହାତାଳ ଖଦିରି କହ, ବଉଳା କୁମୁଦା କାମ୍ୟା ମଧୁ ବୃନ୍ଦାବନ ତଥା। ସେ ବୃନ୍ଦାବନ ଧାମକୁ ବିଲ୍ୱମଙ୍ଗଳ କରିଛନ୍ତି କଣ?
କଣ କଲେ?
ଚାଲିଛନ୍ତି ସେ ବେଶ୍ୟା ଚିନ୍ତାମଣି ନିକଟରୁ ସେ ବିଶ୍ୱ ଚିନ୍ତାମଣି ନିକଟରୁ ଖୋଜି ଖୋଜି ଚାଲିଛନ୍ତି।
ବାସ୍, ବାସ୍, ବାସ୍।
ଯିବା ସମୟରେ ଭଉଣୀ ଆମର କହିଛନ୍ତି, ଦେଖିଛନ୍ତି ସାଧବାଣୀକି, ସାଧବ ଗୃହରେ ଯାଇ ପ୍ରବେଶ ହୋଇଛନ୍ତି।
ହଁ, ହଁ।
ଏଇ ସମୟରେ ସାଧବ ସନ୍ଧ୍ୟା ସମୟରୁ ଆସିଛି। ସନ୍ଧ୍ୟା ହେଲା ସାଧବ ଯେ ଫେରି ନିଜ ବାସେ, ଦେଖିଲା ଅତିଥି ଜଣେ ଛନ୍ତି ଉପବାସେ।
ସନ୍ଧ୍ୟା ସମୟରେ ସାଧବ ଆସି ଆଜ୍ଞା ପ୍ରବେଶ ହୋଇଲେ, ଦେଖିଲେ ଅତିଥି ଜଣେ ଅଛନ୍ତି ଉପବାସରେ।
ଆଚ୍ଛା। ବାସ୍ ବାସ୍ ବାସ୍।
ସାଧବ କଲେ କଣ?
କଣ?
ଆଜି ପ୍ରଣାମ କଲେ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। କହିଲେ, ବ୍ରାହ୍ମଣ ମହାଶୟ, ମୋର ପ୍ରଣାମ ଘେନା କରନ୍ତୁ, ଆପଣ ଆତିଥ୍ୟ ସତ୍କାର କରନ୍ତୁ।
ହଁ ହଁ ପ୍ରଣାମ ନିଅନ୍ତୁ। ଆଚ୍ଛା।
କହିଲେ ଏଠି ବିଲ୍ୱମଙ୍ଗଳ।
କଣ କହିଲେ?
କହିଲେ, ଆପଣ ଆଗ ସତ୍ୟ କରନ୍ତୁ।
ସତ୍ୟ।
ସତ୍ୟ କଲେ କିଏ ସେ?
କିଏ ସେ?
ସାଧବ ଆଜି ଆଜ୍ଞା ସତ୍ୟ କଲେ।
ବାସ୍, ବାସ୍, କାହିଁକି?
କେମିତି? ନା ସତ୍ୟ ଯେବେ ଗ୍ରହ ଅନଳ ପୁଣି ରାଜା ତପନ ସତ୍ୟରେ କରିଛି ବାସକେ ତହିଁ ଧର ଧାରଣ। ଉପସ୍ଥିତ ମୋର ବିଦଗ୍ଧ ସିଂହ ସାମନ୍ତ ବିଚାର କରନ୍ତୁ।
ହଁ ହଁ।
କହିଲେ ଆଜ୍ଞା ସାଧବ।
କଣ?
କହିଲେ, ହେ ବ୍ରାହ୍ମଣ୍ୟ ମହାଶୟ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି।
ହଁ। ଆଚ୍ଛା।
ତୁମେ ଯାହା କହିବ ମୁଁ ତୁମ କଥା ରକ୍ଷା କରିବି।
ଚାହା।
ଏଇଠି କହିଲେ ଆଜ୍ଞା କିଏ ସେ?
କିଏ ସେ?
ନା ବିଲ୍ୱମଙ୍ଗଳ କହିଲେ।
ହଁ।
କହିଲେ, ଆଜ ଏ ରାତ୍ରରେ ମୋର ଏତିକି ମାଗୁଣି, ମୋର ଏତିକି
ମାଗୁଣି,
ପତ୍ନୀ ତବ ହେବ ମୋର ଶୟନ ସଙ୍ଗିନୀ, ମୋର
ଶୟନ ସଙ୍ଗିନୀ।
କହିଲେ ଆଜ୍ଞା କିଏ ସେ?
କିଏ ସେ?
ବିଲ୍ୱମଙ୍ଗଳ କହିଲେ, ଆଜ ରାତ୍ରରେ ତୁମ ପତ୍ନୀ ମୋର ଶୟନ ସଙ୍ଗିନୀ ହୋଇଯିବ ରେ।
କଣ?
ଏ କଥା ପଣ୍ଡିତେ ସାଧବାଣୀ ଶୁଣି ମନା କଲା।
ନା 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 ନା।
କହିଲା, ନା ନା ସ୍ୱାମୀ, ମୁଁ କେବେ ହେଲେ ସେ ଅତିଥିଙ୍କ ନିକଟକୁ ଯିବି ନାହିଁ।
ନା। ନା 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 ନା।
କାହିଁକି ନା?
କାହିଁକି?
କହିଲେ ଏଠି ସାଧବାଣୀ।
କଣ?
କଣ କହିଲେ?
କଣ?
କହିଲେ, ଯଦି ନୁ ଅର୍ପିଲେ ପିତା
ବାବା।
ତୁମ୍ଭରି ହସ୍ତ
ତୁମରି ହସ୍ତରେ ପିତା, ତୁମରି ହସ୍ତରେ,
ସେହି ଦିନୁ ଅଧିକାର ନାହିଁ ଏ
ଶରୀରେ, ନାହିଁ ଏ ଶରୀରେ।
ସାଧବାଣୀ କହିଲେ, ହେ ସ୍ୱାମୀ, ଯେଉଁ ଦିନ ଠାରୁ ମୋ ପିତା ତୁମ ହସ୍ତରେ ପ୍ରଦାନ କଲେ, ସେହି ଦିନ ଠାରୁ ଏ ଦେହର ମୋର ଅଧିକାର ନାହିଁ।
ହଁ ହଁ।
ତୁମେ ଧର୍ମ କଲେ ମୋର, ତୁମେ ପାପ କଲେ ମୋର, ତୁମେ ହେଲ ମୋର ସର୍ବସ୍ୱ। ତେଣୁ ଆଜ୍ଞା ସ୍ୱାମୀ କଥାରେ ସାଧବାଣୀ କରିଛି କଣ?
ସ୍ୱାମୀ। କଣ କଲା?
ବେଶବାସ ସୁସଜ୍ଜିତ ହୋଇ ଆଜ୍ଞା ବସିଛି ପଲଙ୍କ ଉପରେ।
ବାସ୍, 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 ବାସ୍।
ଏ ସମୟରେ ବିଲ୍ୱମଙ୍ଗଳ ଆସି ପ୍ରବେଶ ହୋଇଗଲେ।
ହଁ, ହଁ।
ତେଣୁ ବିଲ୍ୱମଙ୍ଗଳଙ୍କର ଆଜ୍ଞା ଚିନ୍ତାଧାରା ପରିବର୍ତ୍ତନ ହୋଇଗଲା। ସାଧବାଣୀକୁ ଦେଖି ବିଲ୍ୱମଙ୍ଗଳ ନିଜକୁ ନିଜେ ଧିକ୍କାର କଲେ। କହିଲେ, ରେ ନୟନ ମନ୍ମଥର ପ୍ରଧାନ ନାୟକ,
ପ୍ରଧାନ ନାୟକ ମୋର, ପ୍ରଧାନ ନାୟକ,
ଆତ୍ମା ରୂପୀ ଶତ୍ରୁ ଲୁପ୍ତ କରାଉ ବିବେକ
କରାଉ
ବନ୍ଧାଏ, ମୋହିନୀ ମାୟାରେ ମୋତେ ଦେଉଛୁ ଛନ୍ଦାଇ ଅନ୍ଧ।
ଦେଉଛୁ ଛନ୍ଦାଇ।
ନିଜ ଦୁଇ ନୟନକୁ ଆଜ୍ଞା ବିଲ୍ୱମଙ୍ଗଳ ଧିକାର କଲେ। ବାରମ୍ବାର ମୋହିନୀ ମାୟାରେ ପଡୁଛି। କହିଲେ ଏଠି ସାଧବାଣୀ କି, କହିଲେ, ହେ ପ୍ରିୟେ,
ହଁ ହଁ। ପ୍ରିୟେ।
ତୁମେ ଯୋଉ ଗୋଜି କାଠି ଖୋସିଛ, ମତେ ଗୋଟିଏ ଦେବ କି?
ହଁ ହଁ।
ଓ ଗଭାରେ ଖୋସିଛ ପ୍ରିୟେ, ଯେତେ ଗୋଜା କାଠେ,
ଯେତେ ଗଜା କାଠି ପ୍ରିୟେ, ଯେତେ ଗଜା କାଠି,
ଦେବ କି ଗୋଟିଏ ବୋଲି ମୋତେ ପରିପାଟି ବୋଲେ, ଯେତେବେଳେ ଆଜ୍ଞା ସାଧବାଣୀ ଦେଇଛନ୍ତି ଦୁଇଟି ଗୋଜା କାଠି, ବିଲ୍ୱମଙ୍ଗଳ ଦୁଇ ଚକ୍ଷୁକୁ ନିକ୍ଷେପ କରିଛନ୍ତି, ଅନ୍ଧ ହୋଇ ଚାଲିଛନ୍ତି ଆଜ୍ଞା ବୃନ୍ଦାବନ ଧାମକୁ। ବୃନ୍ଦାବନ ଧାମକୁ ଯିବା ସମୟରେ ଏପଟେ ଆଜ୍ଞା ହୋଇଛି କଣ ନା ଭଗବାନ କୃଷ୍ଣ ବାଳକ ବେଶରେ ଆଜି ଲୁଚକାଳି ଖେଳୁଛନ୍ତି। କାହିଁକି ନା ଯୁଗେ ଯୁଗେ ଆଜ୍ଞା ଭକ୍ତର ଭଗବାନ।
ଭଗବାନ।
ତେଣୁ ଆଜି କୁହନ୍ତି କିଏ ସେ ନା ମୀରାବାଇ କୁହନ୍ତି।
କଣ କହିଲେ ମୀରାଇ?
କଣ କହିଲେ?
କଣ?
ନା ଦୁଧ ପାନ କର ହରି ମିଲା ତ ବହୁତ ବଛାବା, ମୀରା କହେ ବିନା ପ୍ରେମ ସେ।
ମୀରା କହେ ବିନା ପ୍ରେମେ।
ମୀରା କହେ ବିନା ପ୍ରେମ ସେ।
ମୀରା କହେ ବିନା ପ୍ରେମ ସେ।
ନହି ମିଲା ନନ୍ଦଲାଲ,
ନହି ମିଲା ନନ୍ଦଲାଲ,
ନହି ମିଲା ନନ୍ଦଲାଲ। दूध पान कर हरि मिला तो बहुत बच्चा बाल, मीरा कहे बिना प्रेम से नहीं मिला नंदलाल।
ଲାଲ।
ବାବୁଲେ, ବାବୁରେ, ପ୍ରେମ ନହେଲେ ନନ୍ଦପୁଅ କୃଷ୍ଣ କେବେ ହେଲେ ଆଜ୍ଞା ଦେଖା ଦିଏ ନାହିଁ।
ଆଜ୍ଞା। ଦେଖା ଦବ ନାହିଁ।
କାହିଁକି ନା ଯୁଗେ ଯୁଗେ ଭକ୍ତର ଭଗବାନ।
ହଁ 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 କେମିତି?
କେମିତି? ସେ ତ ଭକତ ଭାବରେ ବନ୍ଧାରେ, ଓ ଭକତ ଜୀବନ ଧନ,
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତୋତେ ସିଏ ତୋ
ଖୋଜଇ, ଆପଣା ଧନରେ ବାବୁ କର ନାହିଁ ମନ,
ଉଣା ସେ ତ ଭକତ। ଯୁଗେ ଯୁଗେ ଭକ୍ତ ପାଇଁ ସେ ଯେ ଭଗବାନ, ସେ
ତ ଭକତ ଭାବରେ।
ଭକତ ନିମନ୍ତେ ହେଲା ଶଙ୍ଖ ଚକ୍ର ଚିହ୍ନ।
ସେ ତ ଭକତ ଭାବରେ।
ସହି ନ ପାରିଲେ ପ୍ରଭୁ ଭକତ କଷଣ।
ସେ ତ ଭକତ ଭାବରେ।
ଧରେ ମନ୍ଦ ମନ୍ଦ ହସି ଶ୍ରୀ ନନ୍ଦ ନନ୍ଦନ।
ସେ ତ ଭକତ ଭାବରେ।
ବେଣୁ ଧରି ବେଣୁ ଧର ହେଲେ ଉପସ୍ଥିତ।
ସେ ତ ଭକତ ଭାବରେ।
ବିଲ୍ୱମଙ୍ଗଳ ପାଖରେ ହେଲେ ଉପଗତ।
ସେ ତ ଭକତ ଭାବରେ।
ଆଜ୍ଞା, ଯୁଗେ ଯୁଗେ ଆଜ୍ଞା ଭକ୍ତର ଭଗବାନ।
ହଁ ହଁ
ତେଣୁ ଭକ୍ତ ଭଗବାନ ବିଲ୍ୱମଙ୍ଗଳ ସହିତ ପ୍ରଭୁ ଆଜ୍ଞା ଲୁଚକାଳି ଖେଳିଲେ।
ଧୀରେ। ବାସ୍ ବାସ୍।
ଶେଷରେ ଆଜି ପ୍ରଭୁ କରିଛନ୍ତି କଣ?
କଣ କଲେ?
ଚତୁର ଚିନ୍ତାମଣି ବଢାଇ କର, ଚତୁର ଚିନ୍ତାମଣି
ବଢାଇ କର,
ଧର ବୋଲନ୍ତେ ଧରା ପଡ଼ିଲା ଚୋର।
ଧରା ପଡ଼ିଲା ଚୋର।
ପଲକେ ଖେଳିଗଲା ଅପୂର୍ବ ଜ୍ୟୋତେ।
ଅପୂର୍ବ ଜ୍ୟୋତି ଭଲା, ଅପୂର୍ବ ଜ୍ୟୋତି।
ଅନ୍ଧ ଦେଖିଲା ନବ ଘନ ମୂରତେ।
ଥୟରେ ବାପା।
ବାବୁରେ, ଚତୁର ଚିନ୍ତାମଣି ଆଜି ହସ୍ତ ବଢାଇ ଦେଇଛନ୍ତି।
ହଁ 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 ହଁ
ବିଲ୍ୱମଙ୍ଗଳ ଯେତେବେଳେ ଧରିଛନ୍ତି, ହେଇଛି କଣ?
କଣ?
ବିଲ୍ୱମଙ୍ଗଳ ଚକ୍ଷୁ ଫେରି ପାଇଛନ୍ତି।
ହଁ, ହଁ।
ତେଣୁ ଲେଖିଲେ କୃଷ୍ଣା କର୍ଣ୍ଣ ମୃତ ନାଟକ।
ଲେଖିଲେ ନାଟକରେ ଭଲା, ଲେଖିଲେ ଭଲା।
ଯାବ ଭକ୍ତ ବାରି ଭକ୍ତର ଟେକ।
ଭକ୍ତର ଟେକ।
କୃଷ୍ଣା କର୍ଣ୍ଣ ମୃତ ନାଟକ ଲେଖିଛନ୍ତି। କଣ?
କଣ?
ନା ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନାର
ଗୋକୁଳ ଚୌର, ବ୍ରଜାଙ୍ଗନାର ଗୋକୁଳ ଚୌର, ବ୍ରଜାଙ୍ଗନାର ଗୋକୁଳ ଚୌର।
ଅନେକ ଜନ୍ମା ଅର୍ଜିତ ପାପ
ଚୌର, ଚୌରାଗ୍ରେ ଗଣ୍ୟ ପୁରୁଷ ନମାମି,
ଚୌରାଗ୍ରେ ଗଣ୍ୟ ପୁରୁଷ ନମାମି, ଚୌରାଗ୍ରେ ଗଣ୍ୟ।
ବାহ।
ଚୌରାଗ୍ରେ ଗଣ୍ୟ ପୁରୁଷ ନମାମି। ଲେଖିଲେ ଆଜ୍ଞା ବିଲ୍ୱମଙ୍ଗଳ। କୃଷ୍ଣ କର୍ଣ୍ଣାମୃତ ନାଟକ ଲେଖିଲେ। ଭକ୍ତ ଭଗବାନଙ୍କର ମିଳନ ହେଲା। ସୁଜାତା ଆସି ଆଜ୍ଞା ପହଞ୍ଚିଲେ। ଏପଟେ ହେଲା କଣ? ନା ସାଧବାଣୀ ଏପଟେ ହେଇଛି କଣ?
କଣ?
ନା ଯୋଉ କଷାୟ ବସନ ପିନ୍ଧି ବୁଲୁଥିଲେ କିଏ ସେ?
କିଏ ସେ?
ନା ଚିନ୍ତାମଣି ମଧ୍ୟ ଆସି ପହଞ୍ଚିଲେ। ଭକ୍ତ ଭଗବାନଙ୍କର ଆଜ୍ଞା ମିଳନ ହେଲା।
ଆଚ୍ଛା।
ଆରେ ମାନସ
ବାବା।
ରାଧା ଗୋବିନ୍ଦ ଭଜରେ, ଆରେ ମାନସ ଆନନ୍ଦ ସାଗରେ ବୀର ଦରବାରେ ସର୍ବେ ଏକ ସ୍ୱର ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେ ହେ।
ଆପଣମାନେ ଶୁଣୁଥିଲେ ବାଦିପାଲା ପ୍ରସଙ୍ଗ ବିଲ୍ୱମଙ୍ଗଳରୁ ଲୀଳାସୁଖ। ତେବେ ଆଚାର୍ଯ୍ୟ ବିଲ୍ୱମଙ୍ଗଳ ଲୀଳାସୁଖ ହେଇଗଲେ। ଲୀଳାସୁଖ ଶବ୍ଦର ଅର୍ଥ କ'ଣ? ଶୁକଦେବ ଭାଗବତ ମହାପୁରାଣ କହିଥିଲେ ପରୀକ୍ଷିତ ମହାରାଜ, ସେ କଥା ଆକାରରେ କହିଥିଲେ ଏବଂ ଭଗବାନଙ୍କ ଲୀଳା ମଧ୍ୟ କହିଥିଲେ। କିନ୍ତୁ ଇଏ ବିଲ୍ୱମଙ୍ଗଳ ଆଚାର୍ଯ୍ୟ ଯେଉଁ ଶ୍ରୀକୃଷ୍ଣ କର୍ଣ୍ଣାମୃତ ଗ୍ରନ୍ଥ ରଚନା କଲେ, ସେଥିରେ କେବଳ ଭଗବାନଙ୍କ ଲୀଳାକୁ ସୁନ୍ଦର ପଦ୍ୟାକାରରେ ସଂସ୍କୃତ ଶ୍ଲୋକରେ ରଚନା କଲେ। ତେଣୁ ଲୀଳାକୁ ଶୁକଦେବଙ୍କ ପରି ଗାନ କରିଥିବାରୁ ତାଙ୍କର ନାମ ହେଲା ଲୀଳାସୁଖ। ଅବ୍ୟାଜ ମଞ୍ଜୁଳ ମୁଖାମ୍ବୁଜ ସ୍ନିଗ୍ଧ ଭାବଇ ରାସ୍ୱାଦ୍ୟମାନ ନିଜ ବେଣୁ ବିନୋଦ ବାଦ୍ୟମ, ଏହିପରି ଭାବରେ ଲେଖିଛନ୍ତି ଶ୍ଲୋକ ସବୁ ଅତି ସୁନ୍ଦର ଭାବେ। ଭଗବାନ କୃଷ୍ଣଙ୍କର ବନ୍ଦନା, ଅସ୍ତି ସ୍ୱସ୍ତରୁଣୀ କରାଗ୍ର ବିଳସତ୍ କଳ୍ପ ପ୍ରସୂନାପ୍ଲୁତମ ଇତ୍ୟାଦି ଅନେକ ଶ୍ଲୋକ। ଅଙ୍ଗନା ମଙ୍ଗନା ମନ୍ତରେ ମାଧବୋ ମାଧବଂ ମାଧବಂ ଚାନ୍ତରେଣାଙ୍ଗନା ଇତ୍ଥମା କଳ୍ପିତେ ମଣ୍ଡଳେ ମଧ୍ୟଗୋ ସଂଯୋଗौ ବେଣୁନା ଦେବକୀ ନନ୍ଦନ, ରାସଲୀଳାର ଶ୍ଲୋକ। ତେଣୁ ଅତି ସୁନ୍ଦର ଭାବରେ ଲୀଳାକୁ ବର୍ଣ୍ଣନା କରିଥିବାରୁ ତାଙ୍କ ନାମ ହେଲା ଲୀଳାସୁଖ। କିନ୍ତୁ ଆପଣମାନେ ଭୁଲିବେ ନାହିଁ ଯେ ଚିନ୍ତାମଣି ତାଙ୍କର ଏପରି ଗୁରୁ, ସେ ଚିନ୍ତାମଣି ରୂପରେ ଜଣେ ଦେବୀ, ସେ ବେଶ୍ୟା ନୁହନ୍ତି, ସେ ଜଣେ ଦେବୀ ଯିଏ ତାଙ୍କୁ ଭଗବତ ପ୍ରାପ୍ତିରେ ଭଗବାନ କୃଷ୍ଣଙ୍କୁ ପାଇବାରେ ସାହାଯ୍ୟ କଲେ। ତେବେ ଏଇଠାରେ ଆମର ବାଦିପାଲା ପ୍ରସଙ୍ଗ ବିଲ୍ୱମଙ୍ଗଳରୁ ଲୀଳାସୁଖ ସମ୍ପୂର୍ଣ୍ଣ ହେଇଛି। ଯେଉଁ ଗାୟିକା ଦ୍ୱୟ ଏହାକୁ ଗାନ କରି ପରିବେଷଣ କରିଛନ୍ତି, ଗାୟିକା ବାଣୀକଣ୍ଠୀ ବୀଣାପାଣି ବାରିକ ଏବଂ ଗାୟିକା ପ୍ରିୟଦର୍ଶିନୀ ବେବୀ ମିଶ୍ର, ଉଭୟଙ୍କୁ ଆପଣମାନଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ଆମେ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଏ ପ୍ରସଙ୍ଗ ପରେ ପୁଣି ଏକ ନୂତନ ପ୍ରସଙ୍ଗ ନେଇ ଆମେ ଆସିବୁ ଆପଣମାନଙ୍କ ପାଖକୁ। ସେତେବେଳେ ଯାଏ ପ୍ରତୀକ୍ଷା ରଖିଥାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ